ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାଶିବରାତ୍ରି ବା ଜାଗର, ଏଇ ଜାଗର ଦିନ ଆପଣମାନେ ତିନୋଟି ଜିନିଷ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ, ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା, ସମସ୍ତ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ତେବେ କେଉଁ ତିନୋଟି ଜିନିଷ ଆପଣମାନେ ଏଇ ମହାଶିବରାତ୍ରି ଦିନ ମହାଦେବଙ୍କୁ ଅର୍ପଣ କରିବେ, ତାହା ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ମହାଶିବରାତ୍ରି ବା ଜାଗର ଦିନଟି ସମ୍ପୂର୍ଣ୍ଣ ଭାବରେ ମହାଦେବଙ୍କୁ ହିଁ ସମର୍ପିତ। ସବୁ ଦେବାଦେବୀଙ୍କ ମଧ୍ୟରୁ ମହାଦେବ ହିଁ ଏମିତି ଜଣେ ଭଗବାନ, ଯିଏକି ସମସ୍ତ ଭକ୍ତଙ୍କର ମନସ୍କାମନାକୁ ସବୁଠାରୁ ଆଗ ଶୁଣିଥାନ୍ତି, ସବୁଠାରୁ ଆଗ ପରିପୂର୍ଣ୍ଣ କରିଥାନ୍ତି। ସେ କେବଳ ତାଙ୍କ ପ୍ରତି ଭକ୍ତର ଥିବା ଭକ୍ତିଭାବକୁ, ଶ୍ରଦ୍ଧା ଭାବକୁ, ବିଶ୍ୱାସକୁ ହିଁ ଦେଖିଥାନ୍ତି। ଆପଣମାନେ ଶୁଣିଥିବେ, ପୂର୍ବ କାଳରେ ଦାନବମାନେ ନିଜ ଇଚ୍ଛା ଅନୁସାରେ ବର ପାଇବା ପାଇଁ ସେମାନେ ମହାଦେବଙ୍କୁ ହିଁ ତପସ୍ୟା କରୁଥିଲେ। ଭୋଳାଶଙ୍କର ମଧ୍ୟ ସେମାନଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସେମାନଙ୍କର ଇଚ୍ଛା ଅନୁସାରେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ ହେବା ପାଇଁ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଥିଲେ। ତେଣୁ ବନ୍ଧୁଗଣ, ଏଇ ଶିବରାତ୍ରି ଦିନ ଆପଣମାନେ ମଧ୍ୟ ଭକ୍ତିର ସହ, ବିଶ୍ୱାସର ସହ, ଶ୍ରଦ୍ଧାର ସହ ଏହି ତିନୋଟି ଜିନିଷ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନୋବାଞ୍ଛିତ ଇଚ୍ଛା, ସ୍ୱପ୍ନ ସେ ନିଶ୍ଚୟ ପୂର୍ଣ୍ଣ କରିବେ। ଆପଣ ଯଦି ଚାକିରିଟିଏ ଚାହୁଁଛନ୍ତି କିମ୍ବା ବିବାହ ଜନିତ କିଛି ସମସ୍ୟା ରହୁଛି ଆପଣଙ୍କର, ବା କୌଣସି ଶତ୍ରୁ ଭୟ ରହୁଛି, ବା ଅନ୍ୟ ଯାହା ବି କିଛି ସମସ୍ୟା ରହୁଛି ଆପଣଙ୍କର, ତାହା ନିଶ୍ଚୟ ଦୂର ହେବ। ଆପଣମାନେ ଦେଖୁଥିବେ, ଆମ ଆଖପାଖରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଯାହା ବି ଚାହିଁଥାନ୍ତି, ଯାହା ବି ଇଚ୍ଛା କରନ୍ତି, ତାହା ବହୁତ ଜଲ୍ଦି ତାଙ୍କୁ ମିଳିଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ଭଗବାନଙ୍କ ଉପରେ ତାଙ୍କର ଥିବା ଅତୁଟ ବିଶ୍ୱାସ ପାଇଁ, ଅତୁଟ ଭକ୍ତି ପାଇଁ ସେମାନଙ୍କର ଯାହା ବି ଇଚ୍ଛା ଥାଏ, ଯାହା ବି ଆକାଂକ୍ଷା ଥାଏ, ଭଗବାନ ତାଙ୍କୁ ତାଙ୍କ ମନୋବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ତେଣୁ ବନ୍ଧୁଗଣ, ଏ ବର୍ଷ ମହାଶିବରାତ୍ରି ଦିନ ଆପଣମାନେ ମଧ୍ୟ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହ ଏହି ତିନୋଟି ଜିନିଷ ଭଗବାନ ଭୋଳାଶଙ୍କରଙ୍କୁ ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ଇଚ୍ଛା ରହିଛି, ଯାହା ବି ମନସ୍କାମନା ରହିଛି, ଯାହା ବି ଅଭିଳାଷା ରହିଛି, ତାହା ନିଶ୍ଚୟ ଫଳବତ୍ ହେବ। ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେଇ ତିନୋଟି ଜିନିଷ କ'ଣ, ଯାହା ଆପଣମାନେ ମହାଦେବଙ୍କୁ ଅର୍ପଣ କରିବେ। ଜାଣିବା ପୂର୍ବରୁ ବନ୍ଧୁଗଣ, ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ସହ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ଜିନିଷଟି, ମହାଶିବରାତ୍ରି ଦିନ ମହାଦେବଙ୍କୁ ଆପଣମାନେ ପଞ୍ଚାମୃତ ଅର୍ପଣ କରନ୍ତୁ। କ୍ଷୀର, ଦହି, ଘିଅ, ମହୁ ଏବଂ ଗୁଡ଼ ମିଶ୍ରିତ ପଞ୍ଚାମୃତକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣମାନେ ଶିବଲିଙ୍ଗରେ ପଞ୍ଚାମୃତ ସହ ଭାଙ୍ଗ ମଧ୍ୟ ଟିକିଏ ଅର୍ପଣ କରିପାରିବେ, ତାହା ବହୁତ ଫଳଦାୟୀ ହେବ। ଆପଣ ଜାଣିଛନ୍ତି, ମହାଦେବଙ୍କର ଭାଙ୍ଗ ବହୁତ ପ୍ରିୟ। ଯେଉଁ ଭକ୍ତ ଭାଙ୍ଗ ମହାଦେବଙ୍କୁ ଅର୍ପଣ କରିଥାନ୍ତି, ତାଙ୍କର ମନସ୍କାମନା ଯାହା ବି ଥାଏ, ବହୁତ ଜଲ୍ଦି ପୂର୍ଣ୍ଣ ହୋଇଥାଏ। ତେଣୁ ଏଇ ମହାଶିବରାତ୍ରି ଦିନ ଆପଣମାନେ ପଞ୍ଚାମୃତ ସହିତ ଭାଙ୍ଗ ଟିକିଏ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ମହାଦେବ ଆପଣଙ୍କ ପୂଜାରେ ପ୍ରସନ୍ନ ହେବେ, ଆପଣଙ୍କ ଉପରେ ଆଶୀର୍ବାଦ ରହିବ ତାଙ୍କର, ଆପଣଙ୍କ ଯାହା ବି ଇଚ୍ଛା ରହିଛି, ଅଭିଳାଷ ରହିଛି, ତାହା ନିଶ୍ଚୟ ପୂର୍ଣ୍ଣ ହେବ। ଦ୍ୱିତୀୟ ଜିନିଷଟି ସୋରିଷ ତେଲ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଯଦି କୌଣସି ଶତ୍ରୁର ଭୟ ରହିଛି ବା ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ରହିଛି ବା କୌଣସି କାମ ଅଳ୍ପ ଅଳ୍ପକେ ହେଉ ହେଉ ରହିଯାଉଛି, ତାହେଲେ ମହାଦେବଙ୍କ ପାଖରେ ସୋରିଷ ତେଲର ଦୀପଟିଏ ଲଗାନ୍ତୁ ବା ସୋରିଷ ତେଲରେ ମହାଦେବଙ୍କର ଅଭିଷେକ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ଚାକିରି ଜନିତ ସମସ୍ୟା ହେଉ ବା ଶତ୍ରୁଜନିତ ସମସ୍ୟା ହେଉ, ତାହା ବହୁତ ଜଲ୍ଦି ଦୂର ହେଇଯିବ। ତୃତୀୟ ଜିନିଷଟି ରୁଦ୍ରାକ୍ଷ। ଆପଣମାନେ ମନ୍ଦିର ଯେତେବେଳେ ଯାଉଥିବେ, ଶିବ ମନ୍ଦିରରେ ଦେଖିବେ ଶିବଲିଙ୍ଗ ପାଖରେ ହେଉ ବା ନାଗଙ୍କ ପାଖରେ ରୁଦ୍ରାକ୍ଷ ମାଳ ରହିଥାଏ। ରୁଦ୍ରାକ୍ଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣମାନେ ଶିବରାତ୍ରି ଦିନ ତିନିମୁଖୀ ହେଉ ବା ପାଞ୍ଚମୁଖୀ ହେଉ ବା ସପ୍ତମୁଖୀ ବିଶିଷ୍ଟ ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହାର ଅନ୍ତ ଘଟିବ, ବହୁତ ଜଲ୍ଦି ଅନ୍ତ ଘଟିବ। ଆପଣଙ୍କ ଭାଗ୍ୟର ତାଲା ବହୁତ ଜଲ୍ଦି ଖୋଲିଯିବ। କିନ୍ତୁ ଯେଉଁ ରୁଦ୍ରାକ୍ଷ ମହାଦେବଙ୍କୁ ଆପଣ ଅର୍ପଣ କରିଥିବେ, ମହାଦେବଙ୍କ ପାଖରେ ପୂଜାରେ ଲଗେଇଥିବେ, ନନାଙ୍କୁ କହିବେ ସେଇ ରୁଦ୍ରାକ୍ଷଟି ଆପଣଙ୍କୁ ଦେଇଦେବା ପାଇଁ। ସେଇ ରୁଦ୍ରାକ୍ଷଟିକୁ ଆଣିକି ଆପଣମାନେ ପୂଜା ଘରେ ଠାକୁରଙ୍କ ପାଖରେ ରଖିଦେବେ। ଦେଖିବେ, ଆପଣଙ୍କ ଯେଉଁ ସମସ୍ୟା ରହିଛି ବହୁତ ଜଲ୍ଦି ତାହାର ସମାଧାନ ହେଇଯିବ। ଆପଣଙ୍କର ଯେଉଁ ଅର୍ଥଗତ ହେଉ ବା ଅନ୍ୟ କୌଣସି ବି ସମସ୍ୟା, ତାହାର ଅନ୍ତ ଘଟିବ। ବନ୍ଧୁଗଣ, ଏହି ତିନୋଟି ଜିନିଷ ଏଇ ମହାଶିବରାତ୍ରି ଦିନ ଶ୍ରଦ୍ଧାର ଭକ୍ତିର ସହ, ବିଶ୍ୱାସର ସହ ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଯଦି ବିଳମ୍ବ ବି ହେଉଛି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାରେ, ତେବେ ଧୈର୍ଯ୍ୟ ରଖନ୍ତୁ। ଟିକିଏ ବିଳମ୍ବ ହେଇପାରେ, କିନ୍ତୁ ପୂରଣ ନିଶ୍ଚୟ ହେବ। କିନ୍ତୁ ଭଗବାନଙ୍କ ଉପରେ ଥିବା ଆପଣଙ୍କର ଭକ୍ତିକୁ, ବିଶ୍ୱାସକୁ କେବେ ବି କମ୍ ହେବାକୁ ଦିଅନ୍ତୁ ନାହିଁ। ଭଗବାନ ସେଇ ଲୋକଙ୍କର ହିଁ ପରୀକ୍ଷା ନେଇଥାନ୍ତି ଯାହା ଉପରେ ସେ ଅଧିକ ବିଶ୍ୱାସ କରିଥାନ୍ତି, ଯାହାକୁ ସେ ଅଧିକ ଭଲ ପାଇଥାନ୍ତି। ତେଣୁ ବିଳମ୍ବ ହେଲେ ମଧ୍ୟ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ଭଗବାନ ତାକୁ ନିଶ୍ଚୟ ପୂର୍ଣ୍ଣ କରିବେ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରୁ ଆପଣମାନେ କିଛି ଶିଖିବା ପାଇଁ ପାଇଥିବେ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।